ସାର୍, କୁଆଡ଼େ ଯାଉଛନ୍ତି ଆପଣ? ମୁଁ ଆପଣଙ୍କୁ ସେତେବେଳୁ ଖୋଜୁଛି।
ଆରେ କୁହ, ଜଲ୍ଦି କୁହ କ'ଣ କହିବାର ଅଛି, ମୋର ବହୁତ କାମ ଅଛି।
ଆଚ୍ଛା, ମୋ ପାଇଁ ବି ସମୟ ନାହିଁ?
ଆରେ ମୁକ୍ତି, ଶୁଣ, ବୁଝିବା ପାଇଁ ଚେଷ୍ଟା କର। ବାହାଘର ପାଇଁ ବହୁତ କାମ ବାକି ଅଛି, କେମିତି କ'ଣ ଅରେଞ୍ଜ ହେବ ସେଥିପାଇଁ ମୋ ପାଖରେ ଟାଇମ୍ ନାହିଁ, ବହୁତ ବ୍ୟସ୍ତ ଅଛି, କୁହ।
ଗୋଟେ କଥା କହିବାର ଥିଲା।
ଆରେ କହୁନ, ଏମିତି ଦେଖିଲେ କ'ଣ ହେବ?
ନାଇଁ, ଆପଣ ଯାଆନ୍ତୁ, ଆପଣଙ୍କ କାମ ସାରିକି ଆସନ୍ତୁ। ଏତେ ବ୍ୟସ୍ତରେ ନା ମୁଁ କହିପାରିବିନି।
ଆଚ୍ଛା ଠିକ୍ ଅଛି, ବୁଝିଗଲି। ତମେ ଚାହୁଁଛ ମୁଁ ସବୁ କାମ ଛାଡ଼ିକି ତମ ପାଖରେ ବସିବି, ତମ କଥା ଶୁଣିବି, ତାପରେ ତମେ କହିବ ନା? କୁହ।
ବାହାଘରକୁ ତ ବହୁତ ଟାଇମ୍ ଅଛି, ଆଉ ଘରେ ସମସ୍ତେ ବ୍ୟସ୍ତ ବି ରହୁଛନ୍ତି, କେହି ବି କାହା ସହିତ ଠିକ୍ସେ କଥା ହେଇପାରୁନାହାନ୍ତି। ଜାଣିଛନ୍ତି, ଏଇ ରବିବାର ନା ଗୋଟେ ବଢ଼ିଆ ଫିଲ୍ମଟେ ତରଙ୍ଗରେ ଦେବ, "କଟକ ଶେଷରୁ ଆରମ୍ଭ"। ଆମେ ସମସ୍ତେ ମିଶିକି ଦେଖିଲେ କେମିତି ହୁଅନ୍ତା? ସବୁ ଏକାଠି ହେବେ ଆଉ ବଢ଼ିଆ ମଜାମସ୍ତି ବି ହେବ।
Nice idea.
ଆମେ ସମସ୍ତେ ତ ଏକାଠି ଦେଖିବୁ, ଆଉ ଆପଣ?
ୱେଟ୍, ତମେ କାହାକୁ କହୁଛ?
ଦର୍ଶକଙ୍କୁ।
ତାଙ୍କୁ କହିବାକୁ ପଡ଼ିବନି ମୁକ୍ତି, ଆମ ଦର୍ଶକମାନେ ଆମଠୁ ବହୁତ ଫାଷ୍ଟ। ଠିକ୍ ସମୟରେ ସେମାନେ ଟିଭି ସାମ୍ନାରେ ବସି ପଡ଼ିବେ। ତମେ ତମ କାମ ଆଗ ସାର।
ହଉ, ମୁଁ ମୋ କାମ ସାରିଦେବି, ହେଲେ ଟାଇମ୍ଟା ଆଗ କହିଦିଅ।
ହଁ, କହିବି, ସବୁ କିଛି ଡିଟେଲରେ କହିବି। ତରଙ୍ଗ ପ୍ରିମିୟରରେ ଦେଖିବାକୁ ଜମା ବି ଭୁଲିବେନି, "କଟକ ଶେଷରୁ ଆରମ୍ଭ", ଆଜି ସନ୍ଧ୍ୟା ୬:୩୦ରେ, କେବଳ ଆପଣମାନଙ୍କର ଫେଭରେଟ୍ ତରଙ୍ଗ ଟିଭି।
ତରଙ୍ଗ ପ୍ରିମିୟର କଟକ, ଆଜି ସନ୍ଧ୍ୟା ୬:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।